ବିଜୁ ଜନତା ଦଳରେ ଯୁବଗୋଷ୍ଠୀଙ୍କୁ ଅଧିକ ସକ୍ରିୟ ହେବାକୁ ଆହ୍ବାନ। ଗଜପତି ଜିଲ୍ଲାରେ ବିଜେଡି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଆହ୍ବାନ ଦେଇଛନ୍ତି ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଜନହିତକର ପଦକ୍ଷେପଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ପ୍ରଧାନ କାମ। ଜିଲ୍ଲା କାର୍ଯ୍ୟାଳୟ ଦ୍ୱାରା ଲୋକଙ୍କ ସହିତ ଯୋଗାଯୋଗ ଆହୁରି ସହଜ ହୋଇପାରିବ ବୋଲି କହିଛନ୍ତି ଅତନୁ। ଜିଲ୍ଲାରେ ବିଜେଡିର ସ୍ଥିତି ସୁଦୃଢ଼ ହୋଇଛି। ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅତୁଟ ରହିଛି, ଯାହାକୁ ଆଗକୁ ନେବା ଦାୟିତ୍ୱ ଆମମାନଙ୍କର ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ। ଆଗକୁ ସାଧାରଣ ନିର୍ବାଚନ ରହିଛି, ସେଥିପାଇଁ ସମସ୍ତେ ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରିବାକୁ ଆହ୍ବାନ ଦେଇଛନ୍ତି ଅତନୁ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ସଭାପତିଙ୍କ ନିର୍ଦ୍ଦେଶ ଅଛି ଲୋକଙ୍କ ସେବା କରିବା ପାଇଁ। ଆମର କର୍ମୀମାନେ, ଆମେ ସମସ୍ତେ ବିଜେଡିର ନେତା ହଉଛନ୍ତି ନବୀନ ପଟ୍ଟନାୟକ, ଆମେ ସମସ୍ତେ କର୍ମୀ। ଆମେ କାର୍ଯ୍ୟଧାରାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକ ତାର ସୁଫଳ ପାଇବେ, ସେଥିପାଇଁ ଆଜି ଚିନ୍ତନ ମଧ୍ୟ ହୋଇଥିଲା।
ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ମାନ୍ୟବର ମନ୍ତ୍ରୀ ନିଜେ ଆଜି ଆସି ଉଦ୍ଘାଟନ କଲେ। ଆମର ସମସ୍ତ କର୍ମୀ ସୁଚାରୁ ରୂପେ ଦଳ ପାଇଁ କାମ କରିବେ ଆଉ ଆଗାମୀ ଇଲେକ୍ସନରେ ମଧ୍ୟ ଆମର ଦଳ ଭଲ ପ୍ରଦର୍ଶନ କରିବ ବୋଲି ମୁଁ ନିଶ୍ଚିତ ଭାବେ ଚିନ୍ତା କରୁଛି ଜିଲ୍ଲା ସଭାପତି ହିସାବରେ।